ଆମ ଶିଶୁ ଆମ ଦାୟିତ୍ୱ ପୋଷଣ ମାସ କାର୍ଯ୍ୟକ୍ରମ ପାଳିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁରେଖା ମଲ୍ଲିକ, ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ସ୍ୱାଧୀନ ଚନ୍ଦ୍ର ଦାସ, ଆକ୍ସନ ଏଡ୍ କନସଲଟାଣ୍ଟ ଦେବବ୍ରତ ମାହୁନ୍ତ, ସମନ୍ୱିତ ଶିଶୁ ଅଧିକାରିଣୀ ସବିତା ଚ୍ୟାଉ ପଟ୍ଟନାୟକ, ସରପଞ୍ଚ ବିମ୍ବାଧର ବେହେରା ଉପସ୍ଥିତ ରହି ପୋଷଣ ମାସ ସହ କିଶୋରୀ ବାଳିକାମାନଙ୍କ ଉତ୍ତମ ଶିକ୍ଷା, ବାଲ୍ୟ ବିବାହ ଉପରେ ବିସ୍ତୃତ ଆଲୋକପାତ କରିଥିଲେ ଏବଂ ଶେଷରେ ପୁଷ୍ଟିକର ଖାଦ୍ୟ ପରିଦର୍ଶନ କରିବା ସହ କେନ୍ଦ୍ର ପରିସରରେ ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶୈଳବାଳା ଦାସ, ଜୟନ୍ତୀ ସାବତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ କେନ୍ଦ୍ରର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।